ଚାଲି ପାରୁନ? ଆଉ ବର୍ତ୍ତମାନ ପିଲା ସବୁ ଆଇଛନ୍ତି, ତମକୁ କଣ ଲାଗୁଛି?
ଏ ନାଚ କରିବା ଲୋକ।
ଭଲ ଲାଗୁଛି? ତମରି ଗୀତଟା ପଢା ହଉଛି।
ବୋଲିବୁ ବୋଲିବୁ ଯୋଉ।
ଗୋଟେ ପଦ ଗୀତ।
ଗୋଟେ ଗୀତ ବୋଲୁନ ଜେଜା, ଗୋଟେ ଗୀତ ବୋଲୁନ।
ଗୀତ ବୋଲୁନ, ପଚାରୁନ କଣ ଯାତ୍ରା ଗୀତ କଣ ଟିକେ ପଦ ପଢିବେ।
ଗୋଟେ ଗୀତ ବୋଲୁନ।
ଗୋଟେ ପଦ ଗୀତ ବୋଲ।
ପଢ।
ଗୋଟେ।
ତମେ।
ଧୋବଣୀ ଗୀତ ପଦୁଟେ ବୋଲ।
ହଁ, ପଦୁଟେ ପଦୁଟେ।
ପଦୁଟେ।
ଏ ସାଇଡ ଯା।
ଏ ସାଇଡ ପଢୁନ ପଦୁଟେ।
ପଢୁନ।
ପଇସା ନଉନା।
ହଁ, ନବୁ ଯେ, ପଢ।
ଆଗ ପଢ।
ମନ ନାହିଁ।
ହଁ, ଟିକେ ପଢୁନ।
ପଦୁଟା। ପଦୁଟେ।
ଯାଇଥିଲି ବାପ ଘର ପଢୁନ। ଯାଇଥିଲି ବାପ ଘର।
ଯାଇଥିଲି ବାପ ଘର।
ମନ ନାହିଁ।
ଟିକେ ପଢ, ଯାହା ଟିକେ ମନେ ପଡୁଛି।
ବଢିଆ ପଢୁଥିଲେ।
ବୁଢା ସେତେବେଳେ ଗୀତ ଗାଆନ୍ତି ଯେ।
ହଁ, ଆମକୁ ପୁରା ଶିଖାନ୍ତି।
ବସିଯ, ଡାକିଦ, କଣ ବୁଢୀ ଏଠିକି ଆସ, ସେଠି କଣ ବସିଛୁ?
ମନେ ପଡୁନି ଆଉ।
ଭାବିକି କହିବେ, ରହିଥା 5 ମିନିଟ୍।
ନାଇଁ ନାଇଁ, ଯିବୁନି।
ନା ବୁଢା, ତାପରେ ସ୍ମରଣ ଶକ୍ତି କମିଗଲା, ଦିନକୁ ଦିନ ବଳ ବୟସ ହେଇଗଲା। ହଉ ଆସ, ଭାବୁଛନ୍ତି।
ମନେ ପଡୁନି ଆଉ। ମନେ ତୁଣ୍ଡରେ ସବୁ ଜାଗାରେ ଯିବାରେ ଥୁଆ ହେଇଥିଲା ସେତେବେଳେ। ଆମ ନାଇଁ।
ବ୍ରତ ହେ ଗୌରୀ ଦେବୀଙ୍କ ବ୍ରତ ପୂର୍ବରୁ ହୋଇଛି ତାଙ୍କ ଭକତ, ମହାପ୍ରଭୁ କରିବାକୁ ଦଣ୍ଡ ନାଚ। ଚାରି ଦଣ୍ଡ ପାଟ ବେତ, ଚାରି ଦଣ୍ଡ ପାଟ ବେତ ହେ, ଚାରି ଦଣ୍ଡ ପାଟ ବେତ, ମଣିଆ ମାଙ୍କ ଚରଣ ତଳେ କୋଟି କୋଟି ଦଣ୍ଡବତ। ବାର ଭଗତାଙ୍କୁ ଚାହିଁ, ଏ ବାର ଭଗତାଙ୍କୁ ଚାହିଁ ପ୍ରଣାମ କରୁଛି ଶିର ନୁଆଇଁ, ମହାପ୍ରଭୁ ଶିବ ଶବ୍ଦ ଦିଅ କହି। ଏତିକି ବର୍ଣ୍ଣନା କରି ଆଜି ମାତ ଯାଉଅଛି ଯାତରାକୁ, ମହାପ୍ରଭୁ ଯାଉଅଛି ଯାତରାକୁ। କହେ ଭାଗୀରଥି ଧ୍ୟାନ କରେ ନୀତି ମହାପ୍ରଭୁ ବନ୍ଦୁଛି ସବୁ ଦେବଙ୍କୁ କି ମହାପ୍ରଭୁ।
ଦେଖିଲ କେତେ ବୟସ, ଦେଖ ଗୀତ ପଢା ହଉଛି।
ହଉ, ଆମେ ଆସୁଛୁ।
ଦେଖୁଛନ୍ତି?
ଆମେ ଯାଉଛୁ ସିଆଡ଼େ।
ମନେ ନାହିଁ କଣ? ତିନି ପଦ ପଢିଲେ ପଦେ ପଦେ ହଉଛି।
ଏ ତମେ କାହିଁ
ଆଶୀର୍ବାଦ ଦିଅ ପିଲା।
ହଁ।
ଦେଖି।